ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସରକାରୀ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ମେଡ଼ିକାଲ, ଇଞ୍ଜିନିୟରିଂ, ନର୍ସିଂ କିମ୍ବା ITI ପଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଐତିହାସିକ ଘୋଷଣା କରିଛନ୍ତି। ଆଗାମୀ ଶିକ୍ଷାବର୍ଷ ମାନେ 26-27 ଠାରୁ ଟେକ୍ନିକାଲ ଏବଂ ମେଡ଼ିକାଲ ଲାଇନରେ ଥିବା ST, SC ଏବଂ SEBC ବର୍ଗର ପିଲାମାନଙ୍କ ପାଇଁ ସିଟ୍ ସଂରକ୍ଷଣ ମାନେ ରିଜର୍ଭେସନର ବହୁ ମାତ୍ରାରେ ବୃଦ୍ଧି କରାଯାଇ। ଆଜିର ଏହି ଭିଡ଼ିଓରେ ଆମେ ପୁରା ବିସ୍ତୃତ ଭାବରେ ଆଲୋଚନା କରିବା, ନୂଆ ନିୟମ ଅନୁଯାୟୀ କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତେ ପ୍ରତିଶତ ମାନେ ପରସେଣ୍ଟେଜ ସଂରକ୍ଷଣ କରାଯାଇଛି, ମାନେ ରିଜର୍ଭେସନ କରାଯାଇଛି, ଏହାଦ୍ୱାରା ମେଡ଼ିକାଲ ଆଉ ଇଞ୍ଜିନିୟରିଂରେ ପ୍ରକୃତରେ କେତେ ସିଟ୍ ବଢ଼ିବ ଏବଂ ଏହି ନିୟମ କେଉଁ କେଉଁ କୋର୍ସ ଉପରେ ଲାଗୁ ହେବ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର କରି ଯଦି ଆମ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କଥା ହେବା ST ମାନେ ସିଡ୍ୟୁଲ୍ ଟ୍ରାଇବ୍। ପୂର୍ବରୁ ଟେକ୍ନିକାଲ ଏବଂ ମେଡିକାଲ ଶିକ୍ଷାରେ ଯଦି ST ପିଲାମାନଙ୍କୁ ମାତ୍ର 12%ର ରିଜର୍ଭେସନ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସିଧାସଳଖ 22.50କୁ ବୃଦ୍ଧି କରାଯାଇଛି, ଅର୍ଥାତ୍ ପ୍ରାୟ ଦୁଇ ଗୁଣା କରାଯାଇଛି। ସେକେଣ୍ଡରେ ଆମେ କଥା ହେବା SC ମାନେ ସିଡ୍ୟୁଲ୍ କାଷ୍ଟ। ସେହିପରି SC ବର୍ଗର ପିଲାମାନଙ୍କ ପାଇଁ ପୂର୍ବରୁ 8%ର ରିଜର୍ଭେସନ ଥିଲା, କିନ୍ତୁ ଯାହାକୁ ଦୁଇ ଗୁଣାରୁ ଅଧିକ କରିଦେଇଛନ୍ତି, ପାଖାପାଖି 16.25%କୁ ବଢ଼େଇ ଦିଆଯାଇ। ଏବଂ ଥାର୍ଡରେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀ ଯୋଉଟା ଆସିଯାଉଛି SEBC ମାନେ Social and Educational Backward Classes। ସବୁଠୁ ବଡ଼ ଖୁସି ଏଇଠି ହିଁ ଅଛି, କାହିଁକି ନା ପୂର୍ବରୁ ପ୍ରଫେସନାଲ କୋର୍ସ ଗୁଡ଼ିକରେ ଏହି କ୍ୟାଟେଗୋରୀ ପାଇଁ କୌଣସି ପ୍ରକାର ରିଜର୍ଭେସନ ନଥିଲା, କିନ୍ତୁ ଏବେ ପ୍ରଥମ ଥର ପାଇଁ SEBC ପିଲାମାନଙ୍କ ପାଇଁ ପାଖାପାଖି 11.25 ପରସେଣ୍ଟେଜର ରିଜର୍ଭେସନ ରଖାଯାଇଛି। ତ ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଇଏ ଆସୁଥିବ ଯେ ପରସେଣ୍ଟେଜ ତ ବଢ଼ିଗଲା, କିନ୍ତୁ ପ୍ରକୃତରେ ସିଟ୍ କେତେ ବଢ଼ିଛି? ତ ଆସନ୍ତୁ ଆମେ ଗୋଟେ ଗୋଟେ କରି ହିସାବ କରିକି ଦେଖିବା କେତେ ଏକ୍ଜାକ୍ଟ ସିଟ୍ ବଢ଼ିଛି। ଆଗରୁ ST candidate ମାନଙ୍କ ପାଇଁ ପାଖାପାଖି ସିଟ୍ ଥିଲା 5349, ଯୋଉଟାକି ସିଧା ବଢ଼ିକି ପାଖାପାଖି ହେଇଛି 10,030। ଏବଂ ସେକେଣ୍ଡରେ SC candidate ମାନଙ୍କ ପାଇଁ ପାଖାପାଖି ସିଟ୍ ଥିଲା 3566, ଏବେ ତାହା ବଢ଼ିକି ହେଇଯାଇଛି 7244। ତ ଥାର୍ଡରେ SEBC candidate ମାନଙ୍କ ପାଇଁ ପ୍ରଥମ ଥର 5015ଟି ସିଟ୍ କେବଳ ସେମାନଙ୍କ ପାଇଁ ହିଁ ରିଜର୍ଭେସନ ରଖା। ସେହିପରି ଆମେ ମେଡିକାଲ ମାନେ MBBS କିମ୍ବା BDS କିମ୍ବା PG କଥା ଯଦି କଥା ହେବା, ରାଜ୍ୟରେ ସମୁଦାୟ 2421 ମାନେ 2421ଟି ମେଡିକାଲ ସିଟ୍ ରହିଛି। ଆଗରୁ ମାତ୍ର 290ଟି ସିଟ୍ କେବଳ ଥିଲା ST ପିଲାମାନଙ୍କ ପାଇଁ, ତାହା ବର୍ତ୍ତମାନ ବଢ଼ିକି 545 ହେଇଯାଇଛି। ସେକେଣ୍ଡରେ SC ପିଲାମାନଙ୍କ ପାଇଁ ପାଖାପାଖି ଥିଲା 193, ଯୋଉଟାକି ବଢ଼ିକି ବର୍ତ୍ତମାନ ହେଇଯାଇଛି 393। ଏବଂ ଥାର୍ଡରେ SEBC ପିଲାଙ୍କୁ ନୂଆ ନିୟମ ଅନୁସାରେ ପାଖାପାଖି 172ଟି ମେଡିକାଲ ସିଟ୍ ସିଧାସଳଖ ମିଳିଯିବ। ଏଠି ଭାବନ୍ତୁ, ଯେଉଁ ପିଲାମାନଙ୍କର କମ୍ କଟ୍ ଅଫ୍ ପାଇଁ ଆଡମିସନରୁ ବଞ୍ଚିତ ହେଉଥିଲେ, ଏବେ ସେମାନଙ୍କର ସ୍ୱପ୍ନ ସାକାର ହେବାର ସମ୍ଭାବନା ବହୁତ ହି ଅଧିକ ଜଣାପଡୁଛି। ଆଚ୍ଛା, ଏଇ ରିଜର୍ଭେସନ କେବଳ କ'ଣ ମେଡିକାଲ ଆଉ ଇଞ୍ଜିନିୟରିଂ ପାଇଁ ମିଳିବ? ବିଲକୁଲ ନୁହେଁ। ଏହା ଅନେକ ପ୍ରଫେସନାଲ କୋର୍ସ ଉପରେ ଲାଗୁ ହେବ। ସରକାରୀ ନୋଟିଫିକେସନ ଅନୁଯାୟୀ ମୁଖ୍ୟତଃ ଏହା ଇଞ୍ଜିନିୟରିଂ, ଡିପ୍ଲୋମା, ITI, polytechnic, ସେପଟେ ରହିଲା ମେଡିକାଲ, ନର୍ସିଂ, ଫାର୍ମାସି ଏବଂ ଡେଣ୍ଟାଲ ସାଇନ୍ସ, ତାପରେ ରହିଲା ମ୍ୟାନେଜମେଣ୍ଟ ମାନେ MBA, MCA student, ତାପରେ ରହିଲା ଆୟୁର୍ବେଦା, ହୋମିଓପାଥି ଏବଂ ଏଗ୍ରିକଲଚର କୋର୍ସ ଉପରେ ବି ଏଇ ଯେଉଁ ନୂଆ ନିୟମ ଲାଗୁ ହେବ। ମାନେ ଆପଣ ଯେକୌଣସି ଟେକ୍ନିକାଲ ଲାଇନକୁ ଯିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ନିଜ କ୍ୟାଟେଗୋରୀର ଲାଭ ନିଶ୍ଚୟ ଆପଣମାନେ ପାଇପାରିବେ। କେବଳ ଅଲ୍ ଇଣ୍ଡିଆ କୋଟା ସିଟ୍ ଗୁଡ଼ିକୁ ଛାଡ଼ିଦେଲା ପରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଏହା କାର୍ଯ୍ୟକାରୀ ହେବ। ଫ୍ରେଣ୍ଡସ୍, ସରକାରଙ୍କର ଏହି ନିଷ୍ପତ୍ତି ପଛରେ ମୁଖ୍ୟ କାରଣ ହେଉଛି ରାଜ୍ୟର ଜନସଂଖ୍ୟା ଅନୁପାତରେ ଛାତ୍ରଛାତ୍ରୀଙ୍କୁ ସମାନ ସୁଯୋଗ ଦେବା। ଆମ ରାଜ୍ୟରେ ST ଏବଂ SC ଜନସଂଖ୍ୟା ଅଧିକ ଥିଲେ ମଧ୍ୟ ସେମାନଙ୍କୁ ଆଗରୁ ଶିକ୍ଷା କ୍ଷେତ୍ରରେ କମ୍ ରିଜର୍ଭେସନ ମିଳୁଥିଲା, ଯାହାକି ଏବେ ସମାଧାନ ହୋଇଯାଇଛି ବୋଲି ଲାଗୁଛି। ଏବେ ରାଜ୍ୟ ସରକାରଙ୍କର ଏହି ଐତିହାସିକ ନିଷ୍ପତ୍ତି ଉପରେ ଆପଣମାନଙ୍କର ମତାମତ କ'ଣ ଅଛି? ଏହାଦ୍ୱାରା ପ୍ରକୃତରେ ସାଧାରଣ ଛାତ୍ରଛାତ୍ରୀମାନଙ୍କୁ ଲାଭ ମିଳିବ କି ନାହିଁ, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ସମସ୍ତଙ୍କ କମେଣ୍ଟକୁ ମୁଁ ମୁଁ ନିଜେ ପଢ଼ିବି ଏବଂ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତା ସହିତ ଯଦି ଏଇ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓ ଟିକେ ଗୋଟିଏ ହିଁ ଲାଇକ୍ କରିଦିଅନ୍ତୁ ଏବଂ ନିଜର ହ୍ୱାଟ୍ସଆପ୍ ଗ୍ରୁପରେ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ସମସ୍ତେ ଏହି ଖୁସି ଖବର ପାଇପାରିବେ। ଏବଂ ଏମିତି ହିଁ ପ୍ରତିଦିନ ନୂଆ ନୂଆ ଓଡ଼ିଶା ସରକାରୀ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିକି ରଖିଥାନ୍ତୁ। ତ ଆଜି ପାଇଁ ଏତିକି। ଦେଖା ହେବା ଆଗାମୀ ଭିଡ଼ିଓରେ ଏକ ନୂଆ ଅପଡେଟ୍ ସହିତ। ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।